ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ଏଇ ଚ୍ୟାନେଲ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଜି ଆମେ ଦେଖିବା, ଆଜି ଗୋଟେ ନୂଆ ସେସନ ଆମେ ଷ୍ଟାର୍ଟ କରିବା। ଆଜି ଆପଣମାନେ ସମସ୍ତେ ମନେ ରଖିଥାଉ କି ଆଜିଠୁ ଆପଣଙ୍କ ଯଦି ଏଇ ସେସନଟାକୁ କମ୍ପ୍ଲିଟ କରୁଛନ୍ତି ଶେଷ ପର୍ଯ୍ୟନ୍ତ, ଏଇ ସେସନର ଶେଷ ପର୍ଯ୍ୟନ୍ତ ଆପଣଙ୍କର ଯୋଉ ପିଲାମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI କିମ୍ବା RI pre ଯୋଉଟା ଆପଣଙ୍କର ନେକ୍ସଟ ଆପଣଙ୍କ ହବାର ଅଛି, ସେଥିରେ ତ ଆପଣଙ୍କ ନାହିଁ, ବାକି RI ମେନ୍ସର କଥା କହିବି। ତ ଏଥିରେ ଆପଣଙ୍କର ଯୋଉଠି ଆପଣଙ୍କ କମ୍ପ୍ୟୁଟର ଯୋଉ ପାର୍ଟ ରହୁଛି, ସେ କମ୍ପ୍ୟୁଟର ପାର୍ଟର ଆପଣଙ୍କ 70%ର କୋଶ୍ଚିନ୍ ଆପଣଙ୍କ କଭର ହେଇଯିବ, ଯଦି ଆପଣଙ୍କ ଏଇ ସିରିଜଟାକୁ ଆଜିଠାରୁ ଆପଣଙ୍କ ଶେଷ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ଆପଣମାନେ ପଢୁଛନ୍ତି ହେଲେ। ବୁଝିପାରୁଛନ୍ତି? ଏଇ ସିରିଜରେ ଆପଣଙ୍କ ସବୁ କ୍ୱେଶ୍ଚିନ୍କୁ ଆମେ କଭର କରିବା, ଯୋଉଟା ଆପଣଙ୍କ previous question forester, forest guard and LSI ରେ ଆପଣଙ୍କର ଆସିଥିଲା। ତ ଦେଖିବା ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ କଣ ଆସିଥିଲା। ପ୍ରଥମ ସିଫ୍ଟର ଫର୍ଷ୍ଟ, ମାନେ ଫର୍ଷ୍ଟ ଡେ ର ଫର୍ଷ୍ଟ ସିଫ୍ଟର ଆପଣଙ୍କର କ୍ୱେଶ୍ଚିନ୍ ଆମେ ଏଥିରେ ଆଣିକି ଆସିଛେ। 25ଟା ଲେଖାଏଁ ଆପଣଙ୍କ ଏଥିରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା, ଯୋଉଟା କି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆପଣଙ୍କର ପ୍ରିଭିୟସ ଯୋଉଟା ଆପଣଙ୍କ ଅନଲାଇନ ମୋଡରେ ଏକ୍ଜାମ ହେଇଥିଲା। ଆଉ ଆପଣଙ୍କ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କି ଆପଣଙ୍କ ଅନଲାଇନ ମୋଡରେ ହିଁ ଆପଣଙ୍କର ହବ। ଆଉ ଅନଲାଇନ ମୋଡରେ ଯେମିତି ଭାବରେ ଆପଣଙ୍କ କ୍ୱେଶ୍ଚିନ୍ ଥାଏ, ସେଇଭଳି ହିଁ ଆପଣଙ୍କର ଲେଭେଲରେ ପ୍ରିପେୟାର ହେଇଥିଲେ ଯାଇକିରି ଆପଣଙ୍କ ଅନଲାଇନରେ ଏକ୍ଜାମ ହେଲେ ଆପଣଙ୍କ ଦେଇପାରିବେ। ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ କଣ ପଚାରିଛି ଆପଣଙ୍କ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର ଆପଣଙ୍କ 1 କ୍ୱେଶ୍ଚିନ୍ ଆସିଲା, "The mouse was invented by." Mouse ଆପଣଙ୍କର କିଏ ଇନଭେଣ୍ଟ କରିଥିଲେ? ତ ମାଉସ ଆମେ ଜାଣିଛେ, ମାଉସଟା ଗୋଟେ ହଉଛି ଆପଣଙ୍କ ଇନପୁଟ ଡିଭାଇସ। ଏଇଭଳି ଡିଭାଇସ ଯୋଉ ଡିଭାଇସକୁ ୟୁଜ କରିକି ଡେଟାକୁ କମ୍ପ୍ୟୁଟର ଭିତରେ ଏଣ୍ଟର କରାଯାଇଥାଏ, ତ ସେଇ ଡିଭାଇସ ଗୁଡାକୁ ଆମେ କହିଥାଉ ଇନପୁଟ ଡିଭାଇସ। ତ ମାଉସ ହେଇଗଲା, କିବୋର୍ଡ ହେଇଗଲା, ସ୍କାନର ହେଇଗଲା, ଏଗୁଡାକ ହଉଛନ୍ତି ଆପଣଙ୍କ ଇନପୁଟ ଡିଭାଇସ। ଏଇ ଡିଭାଇସକୁ ୟୁଜ କରିକି ଡେଟା ଗୁଡାକ କମ୍ପ୍ୟୁଟର ପ୍ରୋସେସର ପର୍ଯ୍ୟନ୍ତ ଆମେ ପହଞ୍ଚେଇଥାଉ। ତ ଏଇ ୟାଙ୍କ ଭିତରେ ଯୋଉ ରହିଲା ମାଉସ, ତ ମାଉସର ଇନଭେଣ୍ଟର କିଏ? ଡଗଲସ ଏଞ୍ଜେଲବର୍ଟ। କିଏ ଗଲେ? ଡଗଲସ ଏଞ୍ଜେଲବର୍ଟ ହଉଛନ୍ତି ଆପଣଙ୍କ ମାଉସର ଇନଭେଣ୍ଟର ଅଟନ୍ତି। ପିଲାମାନେ, ଏଇ ଯୋଉ ଆପଣଙ୍କ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଆପଣଙ୍କ ଏକ୍ଜାମ ହେଇଥିଲା, ତା ପୂର୍ବରୁ ଆମେ ମକ୍ ଟେଷ୍ଟ ଲଞ୍ଚ କରିଥିଲୁ। ମକ୍ ଟେଷ୍ଟରେ ଯୋଉ ହିସାବରେ ଆପଣଙ୍କ କଣ୍ଟେଣ୍ଟ ଦିଆଯାଇଥିଲା, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣଙ୍କ ମକ୍ ଟେଷ୍ଟରୁ ଆପଣଙ୍କ ଏଇ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଯୋଉଟା ଏବେ ଆପଣଙ୍କ ଯୋଉଟା ଏକ୍ଜାମ ହେଇସାରିଲା, ତ ସେଇ ଏକ୍ଜାମରେ ଆପଣଙ୍କ ଦେଖିବାକୁ ମିଳିଥିଲା। ଯୋଉଟା ଆମେ ମକ୍ ରେ ଦେଇଥିଲୁ, ପ୍ରାୟ କ୍ୱେଶ୍ଚିନ୍ ଆପଣଙ୍କ ଏଥିରେ ଦେଖିବାକୁ ମିଳିଥିଲା। ବୁଝିପାରୁଛନ୍ତି? ତ ଏଥିରେ ଆପଣଙ୍କ ଦେଖିଲେ ଆପଣଙ୍କ କଣ ହେଇଗଲା? ଡଗଲସ ଏଞ୍ଜେଲବର୍ଟ। ଚାର୍ଲସ ବେବେଜକୁ ଯଦି ଆମେ କଥା କହୁଛେ, ତ ଫାଦର ଅଫ କମ୍ପ୍ୟୁଟର ବୋଲି ଆମେ କହିଥାଉ ଚାର୍ଲସ ବେବେଜକୁ। ଚାର୍ଲସ ବେବେଜ ଆପଣଙ୍କ ଆନାଲିଟିକାଲ ଇଞ୍ଜିନ, କଣ ହେଲା କି ଆନାଲିଟିକାଲ ଇଞ୍ଜିନ ଆପଣଙ୍କ ସେ ତିଆରି କରିଥିଲେ। କିଏ? ଚାର୍ଲସ ବେବେଜ। ସେଇ ଚାର୍ଲସ ବେବେଜ ଆନାଲିଟିକାଲ ଇଞ୍ଜିନ ଆପଣଙ୍କର ଏତେ ମାତ୍ରାରେ ଆପଣଙ୍କର ସକ୍ସେସ ହେଲା କି ତାଙ୍କୁ ମଡର୍ନ କମ୍ପ୍ୟୁଟର ସହିତ କମ୍ପେୟାର କରାଗଲା। ତ ମଡର୍ନ କମ୍ପ୍ୟୁଟର ଭଳିକା ୟାର କାମଟା, ଫଙ୍କସନଟା ଦେଖିବାକୁ ମିଳିଥିଲା। ତ ସେଥିପାଇଁ ତାଙ୍କୁ ଆମେ କଣ ବୋଲି କହିଲେ? ତାଙ୍କୁ ଆମେ ଚାର୍ଲସ ବେବେଜକୁ ଆମେ ଫାଦର ଅଫ କମ୍ପ୍ୟୁଟର ନାଁରେ ଆଖ୍ୟା ଦିଆଗଲା। ଚାର୍ଲସ ବେବେଜଙ୍କର ପ୍ରଫେସନକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ତ ଚାର୍ଲସ ବେବେଜ ଜଣେ ପ୍ରଫେସନରେ ସେମାନେ ଜଣେ ମ୍ୟାଥମେଟିସିଆନ ଥିଲେ। ସେ କଣ ଥିଲେ? ମ୍ୟାଥମେଟିସିଆନ ଥିଲେ। ବୁଝିପାରୁଛନ୍ତି? ତ ଇଏ ହଉଛନ୍ତି ଆପଣଙ୍କ ଚାର୍ଲସ ବେବେଜ। ଏଇ ଯୋଉ ଆପଣଙ୍କର ଆନାଲିଟିକାଲ ଇଞ୍ଜିନ ଥିଲା, ଆନାଲିଟିକାଲ ଇଞ୍ଜିନ ପୂର୍ବରୁ ସେ କଣ କରିଥିଲେ? ସେ ଗୋଟେ ଆପଣଙ୍କର ଆଉ ଗୋଟେ ଇଞ୍ଜିନ ତିଆରି କରିଥିଲେ। ତା ନାଁ ହଉଛି ଆପଣଙ୍କ ଡିଫରେନ୍ସ ଇଞ୍ଜିନ। ତା ନାଁ କଣ ହେଇଗଲା? Difference engine. ତ ମନେ ରଖିବେ, କ୍ୱେଶ୍ଚିନ୍ ପଚାରିବ କି ଆପଣଙ୍କ ୟାଙ୍କ ଭିତରୁ କୋଉଟାକୁ ଆପଣଙ୍କ ଚାର୍ଲସ ବେବେଜ ତିଆରି କରିଥିଲେ? ତ ସେ ଦୁଇଟା ଇଞ୍ଜିନ ତିଆରି କଲେ, ଗୋଟେ ହଉଛି ଆନାଲିଟିକାଲ ଇଞ୍ଜିନ, ଆଉ ଗୋଟେ ହଉଛି ଆପଣଙ୍କ ହେଇଗଲା ଡିଫରେନ୍ସ ଇଞ୍ଜିନ। ତ ପ୍ରଥମେ ଡିଫରେନ୍ସ ଇଞ୍ଜିନକୁ ତିଆରି କଲେ, ସେ ଏତେ ମାତ୍ରାରେ ସକ୍ସେସ ହେଲାନି। ତାପରେ ସେ ତିଆରି କଲେ ଆନାଲିଟିକାଲ ଇଞ୍ଜିନ। ହେଲା ତ? ତ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନକୁ। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ଏଇ ଯୋଉ ଆପଣଙ୍କ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ରେ ଯାହା ଏକ୍ଜାମ ହେଇଥିଲା, ଯାହା ପ୍ରତ୍ୟେକ ସିଫ୍ଟରେ ଯାହା ଯାହା କ୍ୱେଶ୍ଚିନ୍ ଥିଲା, ତା ସହିତ ଏଇଥିରେ ଆମର OSAP IRB ରେ ଆପଣଙ୍କ ଏକ୍ଜାମ ହେଇଥିଲା। ତା ସହିତ ନିଜେ ଆମେ ମକ୍ ତିଆରି କରିଥିଲେ। ଗୋଟେ ଇଜି ଲେଭେଲର ଗୋଟେ ମକ୍ ଥିଲା, ଯୋଉଟା କି ଆପଣଙ୍କ ପ୍ରାକ୍ଟିସ ସେଟ୍ ଅଟେ। ସେଇ ପ୍ରାକ୍ଟିସ ସେଟ୍ ମିଶେଇଲେ ଆପଣଙ୍କ ଟୋଟାଲ ହଉଛି 108ଟା ସେଟ୍। ସେଇ 108ଟା ଯାକ ଆପଣଙ୍କ ସେଟ୍ ଆପଣମାନେ ଦେଖିପାରିବେ, କଣ କଣ କ୍ୱେଶ୍ଚିନ୍ ଆସିଥିଲା, ନିଜେ ଆପଣଙ୍କ ନିଜର ନଲେଜକୁ ଟେଷ୍ଟ କରିପାରିବେ, ସେଇ ହିସାବରେ ପ୍ରିପାରେସନ ଲେଭେଲକୁ ବଢେଇ ପାରିବେ। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନରେ ଓନ୍ଲି ଆଣ୍ଡ ଓନ୍ଲି ଆପଣଙ୍କ 21 ଟଙ୍କାରେ ଏଇଟା ଆପଣଙ୍କ ଦେଖିବାକୁ ମିଳିଯିବ। ଫରେଷ୍ଟର, ଫରେଷ୍ଟ ଗାର୍ଡର PYQ, OSAP IRB ର PYQ ଆଉ ତା ସହିତ ଇଜି ଲେଭେଲର ଗୋଟେ ମକ୍ ଛୋଟ ପ୍ରାକ୍ଟିସ ସେଟ୍, ସେଇଟା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣଙ୍କର ଏଇ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, RI, ARI, ଅମିନ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଇ ବେଚରେ ଆପଣମାନେ ଜଏନ୍ ହେଇପାରିବେ। ଏବେ ଆପଣଙ୍କ ଲଞ୍ଚ ହେଇଯାଇଛି। ପ୍ରତ୍ୟେକ ସଣ୍ଡେ ଦିନ ଆପଣଙ୍କ ପାଇଁ ଗୋଟେ ମାରାଥନ ମଧ୍ୟ ଫ୍ରି ଅଫ କଷ୍ଟ ଆଣିକିରି ଅଣାଯାଏ, ଯୋଉ ପିଲାମାନେ ନୂଆ ଅଛନ୍ତି। ତ ମକ୍ ଆପଣଙ୍କର ସଣ୍ଡେ ଦିନ ଦିଆଯାଏ, ସେଇ ମକ୍ ର ଆନାଲିସିସ୍ ଏ ମାରାଥନରେ କରାଯାଏ। ତ ଆପ୍ଲିକେସନ ମାଧ୍ୟମରେ ଆପଣଙ୍କ ଆସିକିରି ସେଇ ମକ୍ ଟେଷ୍ଟକୁ ଦେଇପାରିବେ ଆଉ ଏଇ ମାରାଥନଟି ଆପଣଙ୍କ ୟୁଟ୍ୟୁବ ମାଧ୍ୟମରେ ପାଇପାରିବେ। ସେଇଭଳି ଯଦି ଆପଣ ଅଫଲାଇନରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମର ଦୁଇଟା ଜାଗାରେ ଅଫଲାଇନ ବ୍ରାଞ୍ଚ ଅଛି। ଗୋଟେ ହଉଛି ଆମର ବଣେଇ ଜଟଣୀରେ ଗୋଟେ ଅଛି, ଆଉ ଗୋଟେ ହଉଛି ବଣେଇରେ ଗୋଟେ ଅଛି। ଗୋଟେ ହେଲା ଜଟଣୀରେ, ଆଉ ଗୋଟେ ହଉଛି ବଣେଇ। ଜଟଣୀ ଭୁବନେଶ୍ୱର, ଆଉ ଗୋଟେ ବଣେଇ ସୁନ୍ଦରଗଡ଼ ରାଉରକେଲାରେ ଆପଣଙ୍କ ଦେଖିବାକୁ ମିଳିବ। ହଁ, ଠିକ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଓନ୍ଲି କମ୍ପ୍ୟୁଟର ମତେ ପଢିବାର ଅଛି, ତାହେଲେ ମଧ୍ୟ ଆମର ଆପ୍ଲିକେସନରେ ଆପଣ ଏଥିରେ ଜଏନ୍ ହେଇକି ପଢିପାରିବେ ପୁରା। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା, କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 ରେ ଆସିଲା, in the language of email, what does BCC means? Language, ଆପଣଙ୍କ ଇମେଲ ର ଲାଙ୍ଗୁଏଜ ଯଦି କହିବା, ସେଥିରେ ଗୋଟେ ଟର୍ମ ଅଛି, ତା ନାଁ ହଉଛି BCC। ତ BCC ର ଫୁଲ ଫର୍ମଟା କଣ? ବ୍ଲାଇଣ୍ଡ କାର୍ବନ କପି ହଉଛି ଆପଣଙ୍କ BCC ର ଫୁଲ ଫର୍ମଟି ଅଟେ। ଏଇ ଯୋଉ BCC ରହିଲା, ସେଇଟା ଆପଣଙ୍କ ଇମେଲ ର କୋଉ ଟର୍ମ ଅଟେ? ଯେତେବେଳେ ଇମେଲ ର କଥା କୁହାଯାଉଛି, ଇଲେକ୍ଟ୍ରୋନିକ୍ସ ମେଲ ହଉଛି ୟାର ଫୁଲ ଫର୍ମ। ଇମେଲ ର ଫୁଲ ଫର୍ମ ହଉଛି ଇଲେକ୍ଟ୍ରୋନିକ୍ସ ମେଲ। ଏଇ ଯେତେବେଳେ ଆମେ କହୁଛେ BCC, ଇମେଲ ରେ ଗୋଟେ ସର୍ଭିସ ଅଛି ଯାହା ଦ୍ୱାରା କି ଆମେ ମଲ୍ଟିପଲ ପର୍ସନ କୁ ଏଟ ଏ ଟାଇମ ରେ ସେମ ମେଲ କୁ ପଠେଇ ପାରିବା, ଗୋଟେ ଗ୍ରୁପ ଅଫ ପିପୁଲ କୁ ସେମ ମେଲ କୁ ପଠେଇ ପାରିବା। ମାନେ କି ଚାଲନ୍ତୁ କି ଏଥିରେ ଆପଣଙ୍କ ଅଛନ୍ତି ପାଞ୍ଚ ଜଣ। ଏଇ ପାଞ୍ଚ ଜଣକୁ ଗୋଟେ ଆପଣଙ୍କର ଏକା ସାଙ୍ଗରେ ସେମ ମେଲ, ଏଇ ସେମ ମେଲଟିକୁ ଆମର ବା ଏଇ ମେଲ ର କପିଟିକୁ ଆପଣଙ୍କ ଏଟ ଏ ଟାଇମ ରେ ସମସ୍ତଙ୍କୁ ଆମେ ପଠେଇ ପାରିବା। ତ ତା ପାଇଁ ଆପଣଙ୍କ ଏଥିରେ ଯେତେବେଳେ ଟୁ କରାଯାଉଛି, ଟୁ ମାନେ ଆମେ ଯେତେବେଳେ ପଠେଇବା, ତ ସେତେବେଳେ ଗୋଟେ ଅପସନ ଆସିବ BCC, blind carbon copy. ୟା ତ ଆପଣଙ୍କ ଅପସନ ଆସିବ BCC କିମ୍ବା ଅପସନ ଆସିବ ଆପଣଙ୍କ CC। CC ର ଫୁଲ ଫର୍ମ ହଉଛି କାର୍ବନ କପି। CC ର ଫୁଲ ଫର୍ମ କଣ ହେଇଗଲା? Carbon copy. ମେଲ ପଠେଇଲା ବେଳକୁ ଗୋଟେ ଗ୍ରୁପ ଅଫ ପିପୁଲ କୁ ଯଦି ଆପଣଙ୍କ ମେଲ ଟି ପଠେଇବା ପାଇଁ ଚାହୁଁଛନ୍ତି, ଏକା ସାଙ୍ଗରେ ଗୋଟେ ଗ୍ରୁପ କୁ ଆପଣଙ୍କ ମେଲଟା ପଠେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣଙ୍କର ଟର୍ମ ୟୁଜ ହେଇଥାଏ। ଦୁଇଟା ଆପଣଙ୍କର କମ୍ପୋନେଣ୍ଟ ଏକ୍ସଟ୍ରା ଦେଖିବାକୁ ମିଳେ, ଗୋଟେ ହଉଛି CC, ଗୋଟେ ହଉଛି BCC। ତ BCC ର ଫୁଲ ଫର୍ମ ହଉଛି ବ୍ଲାଇଣ୍ଡ କାର୍ବନ କପି, CC ର ଫୁଲ ଫର୍ମ ହଉଛି କାର୍ବନ କପି। ଯଦି ଆପଣ ଚାହୁଁଛନ୍ତି ପାଞ୍ଚ ଜଣକୁ ଆପଣଙ୍କ ମେଲ ପଠେଇବେ ଆଉ ପବ୍ଲିକଲି ପଠେଇବେ, ମାନେ ଏଇ ଆପଣଙ୍କ 5 ନମ୍ବର ପର୍ସନ ଜାଣିପାରିବ କି ମତେ ଯୋଉ ମେଲଟା ଆସିଛି, ସେଇ ମେଲଟା ଆଉ କାହାକୁ କାହାକୁ ଯାଇଛି, ତାଙ୍କର ଇମେଲ ଆଡ୍ରେସ ଗୁଡାକ ଦେଖିପାରିବ। ତାହେଲେ ଇଏ ହଉଛି ଆପଣଙ୍କ କୋଉଠି? CC ରେ ଆପଣଙ୍କ ଏଇଟା ପସିବଲ ଅଟେ। ହେଲା ତ? ଏଇ 4 ନମ୍ବର ବାଲା ଜାଣିପାରିବ ଆଉ କାହାକୁ କାହାକୁ, ମାନେ କୋଉ କୋଉ ଆଡ୍ରେସ କୁ ମେଲଟା ପଠାଯାଇଛି। ତ ସେଇଟା ଆପଣଙ୍କ ଜାଣିପାରିବେ ଯେତେବେଳେ ଆପଣଙ୍କ କରିବେ CC, carbon କପିରେ। ଗୋଟେ ଗ୍ରୁପ ଅଫ ପିପୁଲ କୁ ମେଲ ପଠେଇବା ପାଇଁ CC କିମ୍ବା BCC କୁ ଆମେ ୟୁଜ କରିପାରିବା। ଯଦି ଆମେ BCC କୁ ୟୁଜ କରୁଛେ, ବ୍ଲାଇଣ୍ଡ କାର୍ବନ କପି, ତାହେଲେ ଗୋଟେ ମେଲ ଯୋଉ ଆମେ ପଠେଇଲେ, ସେଇ ମେଲଟା ଏଇ ପର୍ସନ, 1 ନମ୍ବର ପର୍ସନ ଜାଣିପାରିବନି କି ଆଉ କାହାକୁ କାହାକୁ ଯାଇଛି। ଏଇ 4 ନମ୍ବର ପର୍ସନ ଜାଣିପାରିବନି ଆଉ କାହାକୁ କାହାକୁ ଯାଇଛି। ତ ପ୍ରାଇଭେଟଲି, ସିକ୍ୟୁରଲି ଯଦି ଆପଣଙ୍କର ୟୁଜର ଯୋଉ ରହିଲେ, ଯୋଉ ଆପଣଙ୍କ ମେଲ, ଯୋଉ ଆପଣଙ୍କ ରିସିପିଏଣ୍ଟ ଗୁଡାକ ରହିଲେ, ତାଙ୍କର ଆଡ୍ରେସ ଗୁଡାକ ଲୁଚେଇକି, ହାଇଡ କରିକି ଯଦି ଆପଣଙ୍କ ଗ୍ରୁପ ଅଫ ପିପୁଲ କୁ ମେଲ ପଠେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁଜ କରିବେ BCC ବା ବ୍ଲାଇଣ୍ଡ କାର୍ବନ କପି କୁ ୟୁଜ କରିବେ। What is the major role of a proxy server in internet and intranet environment? Internet and intranet ରେ ଗୋଟେ ଆପଣଙ୍କର ଡିଭାଇସ କୁ ୟୁଜ କରାଯାଏ ବା ଆମେ କହିବା ଗୋଟେ ପ୍ରକ୍ସି ସର୍ଭର କୁ ୟୁଜ କରାଯାଏ। ତ ସେଇ ପ୍ରକ୍ସି ସର୍ଭର ର ଆପଣଙ୍କ ରୋଲଟା କଣ, ତାର ଆପଣଙ୍କ କାମଟା କଣ ବୋଲି ସେ କ୍ୱେଶ୍ଚିନ୍ ପଚାରୁଛି। ତ କ୍ୱେଶ୍ଚିନ୍ ଆସିଲା, control access to web content. Web content କୁ ଆକ୍ସେସ କରିବାର କଣ୍ଟ୍ରୋଲ କରିବା ପାଇଁ ଆମେ କାହାକୁ? ପ୍ରକ୍ସି ସର୍ଭର କୁ ୟୁଜ କରିଥାଉ। Host website, provide secure email communication, manage internal communication. ତ ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଆପଣଙ୍କ ଅପସନ ଏ ହେଇଗଲା ରାଇଟ ଆନ୍ସର। ଇଏ କଣ ହେଇଗଲା? ଇଏ ହଉଛି ଅପସନ ଏ ହେଇଗଲା ଆପଣଙ୍କର ରାଇଟ ଆନ୍ସର। ମାନେ କି ଜାଣନ୍ତୁ କି ଏଇଟା ଗୋଟେ ଆପଣଙ୍କ କଣ ହେଇଗଲା? ଏଇଟା ଗୋଟେ ଆପଣଙ୍କ ଡିଭାଇସ ଅଟେ। ଏଇଟା କଣ ହେଲା? ଇଏ ଗୋଟେ ହଉଛି ଡିଭାଇସ। ଏଇ ଡିଭାଇସ ଟି ବର୍ତ୍ତମାନ ଆପଣଙ୍କ ଇଣ୍ଟରନେଟ କୁ ଆକ୍ସେସ କରିବ। ତ ଇଣ୍ଟରନେଟ କୁ ଆକ୍ସେସ କରିବା ପୂର୍ବରୁ ସେ ଆପଣଙ୍କର ଏଇ ପ୍ରକ୍ସି ସର୍ଭର ଦେଇକିରି ଆପଣଙ୍କ ଯିବ। ପ୍ରକ୍ସି ସର୍ଭର, ଇଏ ପ୍ରକ୍ସି ସର୍ଭରକୁ ପ୍ରଥମେ ଯିବ, ତାପରେ ପ୍ରକ୍ସି ସର୍ଭରରୁ ଆପଣଙ୍କ ଯିବ।
ତ ଯାହା ବି ଆପଣଙ୍କ ଆକ୍ସେସ କରିବେ, ସେ ପ୍ରଥମେ ଯିବ ପ୍ରକ୍ସି ସର୍ଭରକୁ, ତାପରେ ଏଇଠୁ ଯାଇକିରି ଆପଣଙ୍କ ଯିବ କୋଉଠିକି? ଆପଣଙ୍କର ଇଣ୍ଟରନେଟ କୁ ଯିବ। ତାହେଲେ ଏଥିରେ ଆମେ କଣ କରିପାରିବା? କଣ୍ଟ୍ରୋଲ କରିପାରିବା କି ଆପଣଙ୍କ କୋଉ କୋଉ ଟାଇପର ଆପଣଙ୍କର ଏଇ ୱେବ କୁ ଆପଣଙ୍କ ଆକ୍ସେସ କରିବେ। ୱେବ ମାନେ କଣ? World wide web. Web ମାନେ କଣ? ୱାର୍ଲଡ ୱାଇଡ ୱେବ ବା WWW କୁ ୱେବ ବୋଲି କୁହାଯାଏ। ତ ଏଇଟାକୁ ଆକ୍ସେସ ଜଣେ ଯଦି କରୁଛି, ତ କେମିତି ଭାବରେ ଆକ୍ସେସ କରିପାରିବ? ତ ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଆମେ କାହାକୁ ୟୁଜ କରିବା? ପ୍ରକ୍ସି ସର୍ଭରକୁ ୟୁଜ କରିବା। ଇଏ ଡାଇରେକ୍ଟଲି ଆପଣଙ୍କର ଏଇ WW କୁ ଆକ୍ସେସ କରିବ ନାହିଁ। ତା ଥ୍ରୋ ଦେଇକିରି ଆପଣଙ୍କ ଏଇ ପ୍ରକ୍ସି ସର୍ଭରକୁ ଦେଇକିରି ପାସ୍ କଲା ପରେ ଯାଇକିରି ସେ ଆପଣଙ୍କର WWW ବା ଇଣ୍ଟରନେଟ କୁ ଆକ୍ସେସ କରିବ। ତାହେଲେ ଏଇଠି ଆମେ ସବୁ କଣ୍ଟ୍ରୋଲ କରିପାରିବା। ତ ଇଏ ୱେବ ରେ ଯୋଉ ଆପଣଙ୍କର କଣ୍ଟେଣ୍ଟ ରହିଲା, ତାକୁ ଆକ୍ସେସ କରିବାରେ ଆପଣଙ୍କ କଣ ହେଲା, କଣ୍ଟ୍ରୋଲ କରିବା ପାଇଁ ଆମେ କାହାକୁ ୟୁଜ କରିଥାଉ? ପ୍ରକ୍ସି ସର୍ଭରକୁ ଆମେ ୟୁଜ କରିଥାଉ। କାହାକୁ? ପ୍ରକ୍ସି ସର୍ଭରକୁ ୟୁଜ କରିଥାଏ। ୟାକୁ ଆପଣଙ୍କ ସିକ୍ୟୁର କମ୍ୟୁନିକେସନ ପାଇଁ ମଧ୍ୟ ତାକୁ ଆପଣଙ୍କ ୟୁଜ କରାଯାଇଥାଏ। What is the default alignment for a text or paragraph in Word document? MS Word document ରେ alignment T by default କଣ ଥାଏ ବୋଲି ସେ କ୍ୱେଶ୍ଚନ ପଚାରିଛି। ତ ଆମେ ଜାଣିଛେ ଆଲାଇନମେଣ୍ଟ ମାନେ ଟେକ୍ସଟ ଥିବା, ଯୋଉ MS Word ରେ ଥିବା ଟେକ୍ସଟ ବା ଆମେ କହିପାରିବା ପାରାଗ୍ରାଫ, ସେଇ ପାରାଗ୍ରାଫ ଗୁଡାକ କୋଉ ମାର୍ଜିନ ସହିତ ଆପଣଙ୍କ ଆଲାଇନ ହେଇକିରି ଅଛନ୍ତି, ତାକୁ କୁହାଯାଏ ଆଲାଇନମେଣ୍ଟ। ତ ଯେତେବେଳେ ଆମେ ପାରାଗ୍ରାଫ ଗୋଟେ ଆମେ ଲେଖିଥାଉ MS Word ରେ, ତ ଲେଖିଲା ବେଳକୁ ଆମେ ଜାଣିଥାଉ କି ଆପଣଙ୍କ ସେଗୁଡାକ ଲେଫ୍ଟ ସାଇଡ ରୁ ଲେଖି ହେଇଥାଏ। କୋଉ ସାଇଡ ରୁ ଲେଖିବେ? ଲେଫ୍ଟ ସାଇଡ ରୁ ଆପଣଙ୍କର ଲେଖିବେ। ତ ଏଇଟାକୁ ଆମେ କହିଥିବା ଲେଫ୍ଟ ଆଲାଇନମେଣ୍ଟ ବୋଲି ୟାକୁ କହିବା। ୟାକୁ ଆମେ କଣ ବୋଲି କହିବା? Left alignment. Left alignment ମାନେ ଲେଫ୍ଟ ମାର୍ଜିନ ସହିତ ସେଗୁଡାକ ଆଲାଇନ ହେଇକି ଥିବେ, ଗୋଟେ ସିଧା ଲାଇନ ରେ ଆପଣଙ୍କ ଥିବେ। ତ ଇଏ ହଉଛି ଲେଫ୍ଟ ଆଲାଇନମେଣ୍ଟ। କିନ୍ତୁ ରାଇଟ ସାଇଡ ରେ ସେଗୁଡାକ ସିଧା ହେଇକିରି ଅଛନ୍ତି କି? ନାଇଁ। ଇଏ ତ ଏତେ ଗ୍ୟାପ ଅଛି, ଇଏ ତ ଏତେ ଅଧିକା ଗ୍ୟାପ ଅଛି, ଏଥିରେ ଆଉ କମ ଗ୍ୟାପ ଅଛି, ଇଏ ଏଠି ଆଉ ଅଧିକା ଗ୍ୟାପ ଅଛି। ତ ଇଏ କଣ ରାଇଟ ସାଇଡ ରୁ ସେଗୁଡାକ ଆଲାଇନ ହେଲେ କି? ରାଇଟ ସାଇଡ ର ଆପଣଙ୍କ ମାର୍ଜିନ ସହିତ ଆଲାଇନ ହେଲେ କି? ପେପର ରାଇଟ ଏଜ ସହିତ ସେମାନେ ଆଲାଇନ ହେଲେ କି? ଗୋଟେ ଲାଇନ ରେ ରହିଲେ କି? ନାଇଁ। ତ ସେଇଟା ବାଇ ଡିଫଲ୍ଟ ଆପଣଙ୍କ କୋଉ ସାଇଡ ରୁ ଆଲାଇନ ହେଇକି ଥାନ୍ତି? ଲେଫ୍ଟ ସାଇଡ ରୁ ଆଲାଇନ ହେଇକି ଥାନ୍ତି। ରାଇଟ ଆନ୍ସର କଣ ହେଇଗଲା? ଅପସନ ଏ ହେଇଗଲା ରାଇଟ ଆନ୍ସର, ଲେଫ୍ଟ ଆଲାଇନମେଣ୍ଟ। Distributed ବୋଲି କୌଣସି ପ୍ରକାର ଆଲାଇନମେଣ୍ଟ ନଥାଏ। ଟୋଟାଲ ଚାରିଟା ଆଲାଇନମେଣ୍ଟ ଥାଏ। ଗୋଟେ ହଉଛି ଲେଫ୍ଟ ଆଲାଇନମେଣ୍ଟ, ଗୋଟେ ସେଣ୍ଟର ଆଲାଇନମେଣ୍ଟ, ଗୋଟେ ରାଇଟ ଆଲାଇନମେଣ୍ଟ, ଆଉ ଗୋଟେ ଆପଣଙ୍କ ଦେଖିବାକୁ ମିଳିଥାଏ ଜଷ୍ଟିଫାଇ। ଆଉ ଗୋଟେ କଣ ଦେଖିବାକୁ ମିଳିବେ? ଜଷ୍ଟିଫାଇ। ରାଇଟ ଆଲାଇନମେଣ୍ଟ ମାନେ ଟେକ୍ସଟ ଗୁଡାକ ଆପଣଙ୍କର ରାଇଟ ସାଇଡ ରୁ ଆପଣଙ୍କର ଲେଖି ହେବ। କୋଉ ସାଇଡ ରୁ ଲେଖି ହେବ? ଟେକ୍ସଟ ଗୁଡାକ ରାଇଟ ସାଇଡ ରୁ ଆପଣଙ୍କର ଲେଖି ହେବ। ତ ଇଏ କଣ ହଉଛି? ଇଏ ହଉଛି ଆପଣଙ୍କର ରାଇଟ ଆଲାଇନମେଣ୍ଟ। ଏଇଟା କଣ ଅଟେ? ରାଇଟ ଆଲାଇନମେଣ୍ଟ। ରାଇଟ ସାଇଡ ରୁ ଆପଣଙ୍କ ଟେକ୍ସଟ ଗୁଡାକ ଯଦି ଲେଖି ହଉଛି, ରାଇଟ ମାର୍ଜିନ ସହିତ ଯଦି ଆପଣଙ୍କ ଟେକ୍ସଟ ଗୁଡାକ ସିଧା ଆଲାଇନ ହେଇକିରି ଅଛନ୍ତି, ତାକୁ କୁହାଯାଏ ରାଇଟ ଆଲାଇନମେଣ୍ଟ। ସେମିତି ଆପଣଙ୍କ ସେଣ୍ଟର ଆଲାଇନମେଣ୍ଟ ମାନେ ଏଇ ଆପଣଙ୍କର ଯୋଉ ରହିବ, ଯେତେ ବି ଆପଣଙ୍କ ଟେକ୍ସଟ ଗୁଡାକ, ପ୍ୟାରାଗ୍ରାଫ ଗୁଡାକ ଲେଖାଯିବ, ସେଇଗୁଡାକ ସେଣ୍ଟରରୁ ଆପଣଙ୍କର ଏପଟେ ଯେତିକି ଥିବ, ଏପଟେ ମଧ୍ୟ ଆପଣଙ୍କ ସେତିକି ଥିବ। ତ ସେଣ୍ଟରଟାକୁ ଆପଣଙ୍କ ଆଲାଇନ କରିକି ଆପଣଙ୍କ ଲେଖାଯିବ। ମାନେ କି ଚାଲନ୍ତୁ, ଏଇଟା ଛୋଟ ଲାଇନଟା, ତ ଏଇ ଛୋଟ ଲାଇନରେ ବି ରାଇଟ ପଟକୁ ଯେତିକି ଥିବ, ଲେଫ୍ଟ ପଟକୁ ମଧ୍ୟ ଆପଣଙ୍କ ସେତିକି ହିଁ ଥିବ। ତ ଇଏ ହଉଛି ସେଣ୍ଟର ଆଲାଇନମେଣ୍ଟ। ଆପଣଙ୍କ ପେଜର ସେଣ୍ଟରକୁ ନେଇକିରି ଆପଣଙ୍କ ଟେକ୍ସଟ ଗୁଡାକ ଆଲାଇନ କରାଗଲା। ୟାକୁ କଣ ବୋଲି କୁହାଯିବ? ୟାକୁ କୁହାଯିବ ସେଣ୍ଟର ଆଲାଇନମେଣ୍ଟ ବୋଲି କୁହାଯିବ। ଜଷ୍ଟିଫାଇ ମାନେ କଣ? ଜଷ୍ଟିଫାଇ ମାନେ ବୋଥ ଆପଣଙ୍କର right side and left side ଯଦି ଆପଣଙ୍କ ଟେକ୍ସଟ ଗୁଡାକ ଆଲାଇନ ହେଇକିରି ଅଛି, ତାକୁ କୁହାଯିବ ଜଷ୍ଟିଫାଇ। ଆପଣ ଦେଖିଥିବେ, ଆପଣଙ୍କ ଗୋଟେ କୋଶ୍ଚିନ୍ ପେପର ଦେଖିଲେ, ଇଏ ଆପଣଙ୍କର ବହିଟା ଆପଣଙ୍କର ରହିଲା। ତ ସେଇ ବହିର ଆପଣଙ୍କର ଏଇ ଏପଟେ ବି ମାର୍ଜିନ ଅଛି, ଏପଟେ ବି। ତ ଆପଣଙ୍କର ଲାଇନ ଗୁଡାକ ଦୁଇ ସାଇଡ ରୁ ଆପଣଙ୍କ ସମାନ ସମାନ ଥିବେ, ଦୁଇ ସାଇଡ ରୁ ସମାନ ସମାନ, କୌଣସି ଲାଇନ ଟି ଆପଣଙ୍କ ଛୋଟ ବଡ ନଥିବ। ଖାଲି ଲାଷ୍ଟ ଲାଇନ କୁ ଛାଡିଦେଲା ପରେ, ଗୋଟେ ପାରାଗ୍ରାଫ ର ଲାଷ୍ଟ ଲାଇନ କୁ ଛାଡିଦେଲା ପରେ ଆର ଗୁଡାକ ସବୁ ଗୁଡାକ ଏ ସାଇଡ ରୁ ବି ଆପଣଙ୍କ ସିଧା ଥିବେ, ଏଇ ସାଇଡ ରୁ ବି ଆପଣଙ୍କ ସିଧା ଥିବେ। Both left and right margin ସହିତ ସେଗୁଡାକ ଆଲାଇନ ହେଇକିରି ରହିଲେ, ଡିଷ୍ଟ୍ରିବ୍ୟୁଟ ହେଇକିରି ରହିଲେ। ତ ସେଇ ଆଲାଇନମେଣ୍ଟ ଟାକୁ ଡିଷ୍ଟ୍ରିବ୍ୟୁଟେଡ ଆଲାଇନମେଣ୍ଟ ବୋଲି କୁହାଯାଏନି। ସେ ଆଲାଇନମେଣ୍ଟ ର ଗୋଟେ ନାଁ ଅଛି, ତାକୁ ଆମେ କହିଲେ ଜଷ୍ଟିଫାଇ ବୋଲି ତାକୁ ଆମେ କହିଲେ। ସେ ଆଲାଇନମେଣ୍ଟ କୁ ଆମେ କଣ ବୋଲି କହିଥାଉ? ଜଷ୍ଟିଫାଇ ବୋଲି ତାକୁ ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। ତ ଏଇ କ୍ୱେଶ୍ଚନ ଆପଣଙ୍କୁ କିଛିଟା ସର୍ଟକଟ ମଧ୍ୟ ଦେଖିବାକୁ ମିଳିଥାଏ। ଲେଫ୍ଟ ଆଲାଇନମେଣ୍ଟ ସେଟ୍ କରିବା ପାଇଁ କଣ୍ଟ୍ରୋଲ ବଟନ ସହିତ L, right alignment set କରିବା ପାଇଁ କଣ୍ଟ୍ରୋଲ ବଟନ ସହିତ R, ଆଉ ସେଣ୍ଟର ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ବଟନ ସହିତ E and control button ସହିତ J କୁ ପ୍ରେସ୍ କରିଥିଲେ ଆମର ଜଷ୍ଟିଫାଇ ଅପସନଟି ଦେଖିବାକୁ ମିଳିଥାଏ। କଣ ଅପସନ ଦେଖିବାକୁ ମିଳିଥାଏ? ଜଷ୍ଟିଫାଇ ଅପସନଟି ଦେଖିବାକୁ ମିଳିଥାଏ। ଏଇ ଯୋଉ ଆପଣଙ୍କର ଆଲାଇନମେଣ୍ଟ ର ଅପସନ ଗୁଡାକ ହୋମ ଟ୍ୟାବ ରେ ଦେଖିବାକୁ ମିଳେ। କୋଉ ଟ୍ୟାବ? ହୋମ ଟ୍ୟାବ ର ପ୍ୟାରାଗ୍ରାଫ ଗ୍ରୁପ ରେ ଦେଖିବାକୁ ମିଳିଥାଏ ଆଲାଇନମେଣ୍ଟ ଅପସନଟି। ନେକ୍ସଟ କ୍ୱେଶ୍ଚନ, DRAM ର stands for, DRAM full form ପଚାରିଛି। ଆମେ ଜାଣିଛେ ମେମୋରି। ମେମୋରି ଆପଣଙ୍କ କଣ ହଉଛି? ଦୁଇଟା ଟାଇପ୍ସ ର ଥାଏ। ମେମୋରି କଣ ରହିଲା? ଦୁଇଟା ଟାଇପ୍ସ। ଗୋଟେ ହଉଛି ପ୍ରାଇମେରୀ ମେମୋରି, ଗୋଟେ ହେଇଗଲା ପ୍ରାଇମେରୀ ମେମୋରି, ଆଉ ଗୋଟେ ହଉଛି ଆପଣଙ୍କର ସେକେଣ୍ଡାରୀ ମେମୋରି। ମେମୋରି କେତେଟା ଟାଇପ୍ସ ର? ଦୁଇଟା ଟାଇପ୍ସ ର, ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ। ପ୍ରାଇମେରୀ ମେମୋରିରେ କିଏ କିଏ ଆସିଲେ? ରେମ୍ ଆସିଲା, ରମ୍ ଆସିଲା, କ୍ୟାଶ ମେମୋରି ଆସିଲା, ରେଜିଷ୍ଟର ଆସିଲା। ଏଗୁଡାକ ହଉଛନ୍ତି ଆପଣଙ୍କ କଣ ହେଇଗଲେ? ଏଗୁଡାକ ହଉଛନ୍ତି ଆପଣଙ୍କ ପ୍ରାଇମେରୀ ମେମୋରି। ସେକେଣ୍ଡାରୀ ମେମୋରିରେ ଆପଣଙ୍କର ଯେମିତିକି ଆପଣଙ୍କ ସିଡି ଆସିଲା, ଆପଣଙ୍କ ଆସିଲା ଆପଣଙ୍କ ଡିଭିଡି ଆସିଲା, ଆପଣଙ୍କ HDD ଆସିଲା, ହାର୍ଡ ଡିସ୍କ ଡ୍ରାଇଭ ଆସିଲା, ଫ୍ଲପି ଡିସ୍କ ଡ୍ରାଇଭ FDD ଆସିଲା, ପେନ୍ ଡ୍ରାଇଭ ଆସିଲା। କଣ ଆସିଲା? ପେନ୍ ଡ୍ରାଇଭ ଆସିଲା। ଏଗୁଡାକ ସବୁ ହଉଛନ୍ତି ଆପଣଙ୍କ ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରିରେ ଡେଟା ଗୁଡାକ ପରମାନେଣ୍ଟଲି ଷ୍ଟୋର କରା ହୁଏ। ପ୍ରାଇମେରୀ ମେମୋରିରେ ଡେଟା ଗୁଡାକ ଟେମ୍ପୋରାରିଲି ଆଣ୍ଡ ଭୋଲାଟାଇଲ ଆପଣଙ୍କ ଥାଏ। ତ ୟାଙ୍କ ଭିତରେ ଯୋଉ ରେମ୍ ରହିଲା, ସେ ରେମ୍ ଆପଣଙ୍କ ଦୁଇଟା ଟାଇପ୍ସ ର, ଗୋଟେ ହଉଛି SRAM ଆଉ ଗୋଟେ ହଉଛି ଆପଣଙ୍କର DRAM। ଗୋଟେ ହଉଛି SRAM ଆଉ ଗୋଟେ ହଉଛି ଆପଣଙ୍କର DRAM। SRAM ର ଫୁଲ ଫର୍ମ ହଉଛି ଷ୍ଟାଟିକ ରେମ୍। SRAM ର ଫୁଲ ଫର୍ମ କଣ ହେଇଗଲା? Static RAM. RAM ର ଫୁଲ ଫର୍ମ ତ ଜାଣିଥିବେ, ରାଣ୍ଡମ ଆକ୍ସେସ ମେମୋରି। RAM ର full form random access memory. Random access memory ହଉଛି RAM ର ଫୁଲ ଫର୍ମ, ହଁ କି ନାଇଁ? କିନ୍ତୁ ଆପଣଙ୍କ ଯେତେବେଳେ SRAM କୁହାଗଲା, ସେ ହଉଛି ଷ୍ଟାଟିକ ରାଣ୍ଡମ ଆକ୍ସେସ ମେମୋରି। ଯେତେବେଳେ ଆମେ କହୁଛେ ଡାଇନାମିକ DRAM, DRAM ଫର ହେଇଗଲା ଡାଇନାମିକ, ତ ଡାଇନାମିକ ରାଣ୍ଡମ ଆକ୍ସେସ ମେମୋରି, ତା ମାନେ କି କଣ ହେଇଗଲା? ଅପସନ ଡି ହେଇଗଲା ରାଇଟ ଆନ୍ସର। ଏ DRAM ଟି ଆପଣଙ୍କ ୟୁଜ କୋଉଠି ହେଇଥାଏ? ଏଇ ଯୋଉ ଆମର ଫୋନରେ, ଲ୍ୟାପଟପ ରେ, ଡେସ୍କଟପ ରେ, କମ୍ପ୍ୟୁଟର ରେ, ଟ୍ୟାବଲେଟ ରେ ଯୋଉ ଗୁଡାକ ୟୁଜ ହଉଛି, ସେଗୁଡାକ ହଉଛି DRAM ଗୁଡାକ ହିଁ ଆମେ ୟୁଜ କରିଥାଉ, ବା DRAM ର ହିଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଗୁଡାକ ୟୁଜ କରାଯାଇଥାଏ। ଆଉ ରେମ୍ କୁ ମେନ୍ ମେମୋରି ବୋଲି ମଧ୍ୟ କୁହାଯାଏ। ତ କ୍ୱେଶ୍ଚିନ୍ ପଚାରିବ, ୟାଙ୍କ ଭିତରୁ କାହାକୁ ମେନ୍ ମେମୋରି ଆକାରରେ ୟୁଜ କରାଯାଇଥାଏ? ତ ଆପଣଙ୍କ DRAM କୁ ଆପଣଙ୍କ ମେନ୍ ମେମୋରି ଆକାରରେ ୟୁଜ କରାଯାଏ। ତାହେଲେ SRAM ର ତାର କାମ କଣ, କୋଉଠି ୟୁଜ କରାଯାଏ? ଏଇ ଯୋଉ ଆଉ ଗୋଟେ ମେମୋରି ଦେଖିଲେ କ୍ୟାଶ ମେମୋରି, ଏଇ କ୍ୟାଶ ମେମୋରିକୁ ତିଆରି କରିବା ପାଇଁ ଆପଣଙ୍କର SRAM କୁ ୟୁଜ କରାଯାଇଥାଏ। Object on the slide that hold text are called dash. ଇଏ ହଉଛି ଆପଣଙ୍କ ପ୍ରିଭିୟସ କ୍ୱେଶ୍ଚନ ସବୁ ଫର୍ଷ୍ଟ ଡେ ର ଫାର୍ଷ୍ଟ ସିଫ୍ଟ। ତ ଇଏ ଆସିଲା ଆପଣଙ୍କ କଣ ଆସିଲା? Objects on the slide. Slide ମାନେ ଏଇଟା କ୍ୱେଶ୍ଚନ କୋଉଠି ଆସିଲା? କ୍ୱେଶ୍ଚନ ଆସିଲା ଇଏ ଆପଣଙ୍କ ପାୱାର ପଏଣ୍ଟ ରୁ। ଏ କ୍ୱେଶ୍ଚନ କୋଉଠୁ ଆସିଛି? ପାୱାର ପଏଣ୍ଟ ରୁ ଆମକୁ କ୍ୱେଶ୍ଚନ ଦେଖିବାକୁ ମିଳୁଛି। କ୍ୱେଶ୍ଚନ ଯେତେବେଳେ ପାୱାର ପଏଣ୍ଟ ରେ ଆମର ଆସିଲା, ତ ପାୱାର ପଏଣ୍ଟ ରେ ଥିବା ଇଣ୍ଡିଭିଜୁଆଲ ପେଜ ଗୁଡାକ, ଇଣ୍ଡିଭିଜୁଆଲ ଗୋଟେ ଗୋଟେ ପେଜ ଗୁଡାକ କଣ ବୋଲି କୁହାଯାଏ? ତାକୁ ଆମେ ସ୍ଲାଇଡ ବୋଲି କହିଥାଉ। ତ ଗୋଟେ ସ୍ଲାଇଡ ଉପରେ ଯୋଉ ଅବଜେକ୍ଟ ଗୁଡାକ ଷ୍ଟୋର କରାଯିବ, ସ୍ଲାଇଡ ଉପରେ ଅବଜେକ୍ଟ ଗୁଡାକ ଷ୍ଟୋର କରାଯିବ। ଅବଜେକ୍ଟ ମାନେ କଣ? ଇଏ ଗୋଟେ ସ୍ଲାଇଡ ମାନେ କି ଚାଲନ୍ତୁ, ସେଇ ସ୍ଲାଇଡ ଭିତରେ ଅବଜେକ୍ଟ, ଅବଜେକ୍ଟ ମାନେ ପିକ୍ଚରଟେ ଥିବ, ମାନେ ଇମେଜଟେ ଆପଣଙ୍କ ଥିବ, ଗୋଟେ ଆପଣଙ୍କ ଏଥିରେ ଭିଡିଓଟେ ଥିବ, ଗୋଟେ 3D ମଡେଲଟେ ଆପଣଙ୍କ ଥିବ, ସ୍ମାର୍ଟ ଆର୍ଟ ଥିବ, ଏଥିରେ ଆପଣଙ୍କ ଚାର୍ଟ ଗୋଟେ ଦେଖିବାକୁ ମିଳିବ, ଟେବୁଲଟେ ଦେଖିବାକୁ ମିଳିବ। ଏଗୁଡାକ ହଉଛନ୍ତି ଅବଜେକ୍ଟ ଗୁଡାକ ଗୋଟେ ସ୍ଲାଇଡ ଉପରେ। ଏ ପାୱାର ପଏଣ୍ଟରେ ୟୁଜ ହଉଥିବା ପେଜ ଗୁଡାକ ସ୍ଲାଇଡ ବୋଲି କୁହାଯାଏ। ତ ସେଇ ସ୍ଲାଇଡ ଉପରେ ଏଇଗୁଡାକ ଷ୍ଟୋର କରିବା ପାଇଁ ଡଟ୍ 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 ଥିବା ବକ୍ସ ଗୁଡାକ ୟୁଜ କରାଯାଏ। ଆଉ ସେଇ ଡଟେଡ ବକ୍ସ ଗୁଡାକ କଣ ବୋଲି କୁହାଯାଏ? Place holder. ଏଥିରେ ଟେକ୍ସଟ, ଇମେଜ, ଚାର୍ଟ, ଆପଣଙ୍କର video, 3D models, smart art, ଏଇ ସବୁ ଆଇକନ୍ସ, ଏଇ ସବୁ ଜିନିଷକୁ ଆମେ ଏଥିରେ ଷ୍ଟୋର କରିପାରିବା। ତା ପାଇଁ ଆମେ କାହାକୁ ୟୁଜ କରିଥାଉ? Place holder. କାହାକୁ ୟୁଜ କରିଥାଉ? ପ୍ଲେସ ହୋଲ୍ଡର ବୋଲି ତାକୁ ଆମେ କହିଥାଉ। ବୁଝିପାରିଲେ? ଏଇ ପ୍ଲେସ ହୋଲ୍ଡର ଗୁଡାକ ଡିଫରେଣ୍ଟ ଡିଫରେଣ୍ଟ ସ୍ଲାଇଡ ରେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆରେଞ୍ଜ ହେଇକରି ଥାନ୍ତି। କିଛିଟା ସ୍ଲାଇଡ ରେ ଆପଣଙ୍କର ଏଇଟା ଗୋଟେ ସ୍ଲାଇଡ, ଏଇ ସ୍ଲାଇଡ ଭିତରେ ଆପଣଙ୍କ ଏମିତି ଡଟ୍ ଡଟ୍ ହେଇକରି ଆପଣଙ୍କ ବକ୍ସ ଗୁଡାକ ଥିବ। ଏଠି ଗୋଟେ ବକ୍ସ, ଏଠି ଗୋଟେ ଆପଣଙ୍କ ବକ୍ସ ଥିବ। କିଛିଟା ସ୍ଲାଇଡ ରେ ଆପଣଙ୍କର ଏମିତି ଆପଣଙ୍କ ସ୍ଲାଇଡ ଥିବ, ସେଇ ସ୍ଲାଇଡ ରେ ଏଥିରେ ଆପଣଙ୍କ ଗୋଟେ ଡଟ୍ ଡଟ୍ ହେଇକରି ବକ୍ସ ଥିବ, ଏଠି ଡଟ୍ ଡଟ୍ ବକ୍ସ, ଏଗୁଡାକର କଣ୍ଟେଣ୍ଟ ଷ୍ଟୋର କରିବେ, ଉପରେ ଗୋଟେ ବକ୍ସ। ଏମିତି ଡିଫରେଣ୍ଟ ଡିଫରେଣ୍ଟ ୱେରେ ସେଗୁଡାକ ଆରେଞ୍ଜ ହେଇକରି ଥାନ୍ତି। Arrangement of place holder in a slide. Place holder ଭିତରେ ଯୋଉ ସ୍ଲାଇଡ, ସରି, ସ୍ଲାଇଡ ଭିତରେ ଯୋଉ ପ୍ଲେସ ହୋଲ୍ଡର ଗୁଡାକ ରହିଲେ, ତାଙ୍କର ଆରେଞ୍ଜମେଣ୍ଟ କୁ ସ୍ଲାଇଡ ଲେଆଉଟ ବୋଲି କୁହାଯାଏ।
ତାକୁ କଣ ବୋଲି କୁହାଯାଏ? ସ୍ଲାଇଡ ଲେଆଉଟ ବୋଲି କୁହାଯାଏ। ଆଉ ଏମିତିକା ଆପଣଙ୍କର ଟୋଟାଲ ନଅଟା ଲେଆଉଟ ଆମକୁ ଦେଖିବାକୁ ମିଳିଥାଏ ପାୱାର ପଏଣ୍ଟରେ। ଆଉ ୟାଙ୍କ ଭିତରୁ ବାଇ ଡିଫଲ୍ଟ ଲେଆଉଟଟା ହେଇଗଲା ଟାଇଟେଲ ସ୍ଲାଇଡ। ବାଇ ଡିଫଲ୍ଟ ଲେଆଉଟଟା କଣ ହେଇଗଲା? ଟାଇଟେଲ ସ୍ଲାଇଡ। ମନେ ରଖିବେ। The full form of ALU. ALU ର ଫୁଲ ଫର୍ମ ହଉଛି ଆରିଥମେଟିକ ଆଣ୍ଡ ଲଜିକ ୟୁନିଟ। ତ ଏଥିରେ କିଏ ଆସିଲା? ଆରିଥମେଟିକ ଲଜିକ ୟୁନିଟ। ତ ଅପସନ କଣ ହେଇଗଲା? ଅପସନ ସି ହେଇଗଲା ରାଇଟ ଆନ୍ସର। ଆଚ୍ଛା, ଏଇ ALU ଟା କଣ? ଆମେ ଜାଣିଛେ କମ୍ପ୍ୟୁଟର ବ୍ରେନ ବୋଲି ଆମେ କାହାକୁ କହିଥାଉ? CPU କୁ। ତ ଏଇ CPU ଯୋଉ ରହିଲା, ସେ CPU କୁ ଆପଣଙ୍କ ତିନିଟା ପାର୍ଟରେ ତାକୁ ଡିଭାଇଡ କରାଯାଇଛି। ମାନେ CPU ଭିତରେ ତିନିଟା କମ୍ପୋନେଣ୍ଟ ଦେଖିବାକୁ ମିଳିଥାଏ। ଗୋଟେ ହଉଛି CU ବା ତାକୁ ଆମେ କହୁଛେ କଣ୍ଟ୍ରୋଲ ୟୁନିଟ। ତାକୁ କଣ ବୋଲି କୁହାହଉଛି? Control unit. ଆଉ ଗୋଟେ ହଉଛି ALU, ଯୋଉଟା କି ଆମେ ପଢିଲେ ଆରିଥମେଟିକ ଲଜିକ ୟୁନିଟ। ଆଉ ଗୋଟେ ଆପଣଙ୍କ ଥାଏ MU, ଯୋଉଟା କି ହଉଛି ଆପଣଙ୍କର ମେମୋରି ୟୁନିଟ। କଣ ହେଇଗଲା କି ଆମର ମେମୋରି ୟୁନିଟ, you ଫର ଆପଣଙ୍କର ୟୁନିଟ। ତ ଏଥିରେ ଆପଣଙ୍କ ତିନିଟା କମ୍ପୋନେଣ୍ଟ ଭିତରୁ ALU ଯୋଉ ରହିଲା, ସେ ALU ଟି ଆପଣଙ୍କର ମ୍ୟାଥମେଟିକାଲ ଅପରେସନ ଗୁଡାକ, ମ୍ୟାଥମେଟିକାଲ ଅପରେସନ ଯେମିତି କି ଆପଣଙ୍କ ପ୍ଲସ ବା arithmetical operation, plus, minus, multiplication, division, ଏଇଗୁଡାକ ଯୋଉ ରହିଲା, ଏଇଟାକୁ ଆପଣଙ୍କ କିଏ ଆପଣଙ୍କ କରିଥାଏ? ALU, arithmetic logic unit ଆପଣଙ୍କ ତାକୁ କରିଥାଏ। MU ର full form memory unit. Memory unit ର କାମ କଣ? ଷ୍ଟୋର କରିବ। ତ ଇଏ ଷ୍ଟୋର କରେ ଡେଟାକୁ ଟେମ୍ପୋରାରିଲି, ଷ୍ଟୋର ଡେଟା ଟେମ୍ପୋରାରିଲି, ଯୋଉଟା କି ନିଡ ହେଇଥାଏ ଆପଣଙ୍କର କାଲକୁଲେସନ ସମୟରେ। ତ ଇଏ ସବୁ ଆପଣଙ୍କ କିଏ ଷ୍ଟୋର କରିବ? ଆପଣଙ୍କ ALU। ବା ୟାର ଯୋଉ ରେଜଲ୍ଟ ଗୁଡାକ, ALU ଆପଣଙ୍କ କାଲକୁଲେସନ କରିବ, ପ୍ଲସ, ମାଇନସ, ଡିଭିଜନ, ମଲ୍ଟିପ୍ଲିକେସନ, ତା ସହିତ କମ୍ପେୟାରିଂ ର କାମ, equal to, greater than, less than ଏଗୁଡାକ, ଲେସ୍ ଦେନ୍, ଗ୍ରେଟର ଦେନ୍ ଏଗୁଡାକ ସବୁ ଆପଣ କିଏ କମ୍ପେୟାର କରିବ, କାଲକୁଲେସନ କରିବ? ALU। ତାର ରେଜଲ୍ଟ ଗୁଡାକ କୋଉଠି ଷ୍ଟୋର ହବ? ରେଜଲ୍ଟ ଗୁଡାକ MU ରେ ଷ୍ଟୋର ହେଇଥିବ, ମେମୋରି ୟୁନିଟ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। What is the purpose of an IP address in networking? Networking ରେ IP address ର ପର୍ପୋଜ ଟା କଣ? IP address କୁ ଆମେ କୋଉଥିପାଇଁ ତାକୁ ଆମେ ୟୁଜ କରିଥାଏ, ହେଲା ତ? ତ ୟାକୁ ଆମେ ୟୁଜ କରିଥାଏ କୋଉଥିପାଇଁ? ତ IP address ହଉଛି ଗୋଟେ ଆପଣଙ୍କ ୟୁନିକ୍ ଆଡ୍ରେସ ଅଟେ। ଏଇଟା ଗୋଟେ ହଉଛି ୟୁନିକ୍ ଆଡ୍ରେସ ଅଟେ to identify devices in a sorry on a network. ତ identify device on the network, network ରେ ୟା ତ ଇଣ୍ଟରନେଟ ରେ ଯୋଉ ଡିଭାଇସ ରହିଲା, ସେ ଡିଭାଇସ ଗୁଡାକ ଆଇଡେଣ୍ଟିଫାଇ କରିବା ପାଇଁ ଆମେ କାହାକୁ ୟୁଜ କରିଥାଏ? IP address କୁ ଆମେ ୟୁଜ କରିଥାଏ। ଆଚ୍ଛା, ଆଜିର ସେସନଟାକୁ ଆମେ ଏଇଥିରେ ଏଣ୍ଡ କରିବା। ନେକ୍ସଟ ଫେର ଆମେ ଆଉ ଗୋଟେ ସେସନରେ ତାକୁ କଭର କରିବା ବାକିର ପାର୍ଟ ଗୁଡାକ। ଆପଣଙ୍କ ସମୟ ଏଇଥିରେ ହେଇଗଲାଣି, ଆମ ପାଖରେ ସମୟ ଆମର କମ ଅଛି, ହେଲା ତ? ନେକ୍ସଟ ସେସନରେ ୟାକୁ ଆପଣଙ୍କର ଆଉ ଗୋଟେ ସେଟ୍ ଆଉ ୟାର ବାକି ସେଟ୍, ମାନେ ଦେଢଟା ସେଟ୍ ଆମେ ସେଦିନ କରିବା, ବୁଝିପାରିଲେ ତ? ଠିକ ଅଛି, ଆଜିର ସେସନଟାକୁ ଆମେ ଏଇଥିରେ ଏଣ୍ଡ କରୁଛେ। ରହିଲି, ନମସ୍କାର, ଜୟ ହିନ୍ଦ।